କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆପଣମାନେ ନିହାତି ଭାବେ ଜାଣିଥିବେ, ନିକଟ ଅତୀତରେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆଉ ଦିଲ୍ଲୀରୁ ଓଡ଼ିଶା ବିମାନ ଯୋଗେ ଆସିଥିଲେ। ଦିଲ୍ଲୀରେ ଅନୁଭବ ମହାନ୍ତି ଏବଂ ଜାଗୃତିଙ୍କର ବାହାଘର ସମ୍ପୂର୍ଣ୍ଣ ହୋଇଛି। ସେଠାରେ ବଡ଼ ଭୋଜିର ଆୟୋଜନ କରାଯାଇଥିଲା। ତେବେ ଭୋଜିରେ 76 ପ୍ରକାରର ଆଇଟମ୍ ମଧ୍ୟ କରିଥିଲେ ଅନୁଭବ ଏବଂ ଜାଗୃତି। ଓଡ଼ିଶାରେ ଭଲ ପାଉଥିବା ସାଙ୍ଗସାଥି ଆଉ ଅଲିଉଡ଼ ସିନେ କଳାକାର ଏବଂ ବନ୍ଧୁବାନ୍ଧବଙ୍କୁ ଏକ ରିସେପସନ୍ ଭୋଜି ଦେବେ ବୋଲି କୁଆଡ଼େ ଚର୍ଚ୍ଚା ହେଉଛି ଏବଂ ରଚନା ବାନାର୍ଜୀଙ୍କୁ ମଧ୍ୟ କାଳେ ସେ ଇନଭାଇଟ୍ କରିଛନ୍ତି ରିସେପସନ୍ ଭୋଜି ପାଇଁ। କଟକର ନିଜ ସହରରେ ନିଜେ ଭୋଜି ଦେବେ ଅନୁଭବ। ହଁ, ଦ୍ୱିତୀୟ ବିବାହ ପରେ ବେଶ୍ ଖୁସି ଅଛନ୍ତି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି। ତେବେ ସେ ଯାହା ହେଉନା କାହିଁକି, ଦିଲ୍ଲୀରୁ ଓଡ଼ିଶା ଫେରିଛନ୍ତି ଅନୁଭବ ଜାଗୃତି। ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଆଉ ଜାଗୃତି ଆସିଛନ୍ତି ଓଡ଼ିଶା। ଏଥର ଦିଲ୍ଲୀରୁ ଜାଗୃତି ବାନ୍ଧବୀ ହୋଇ ଆସିନାହାନ୍ତି, ଆସିଛନ୍ତି ଅନୁଭବଙ୍କର ସ୍ତ୍ରୀ ହୋଇ। ତେବେ କଟକରେ ବଡ଼ ରିସେପସନ୍ ପାର୍ଟିର ଭୋଜି ଦେବେ ଅନୁଭବ ଜାଗୃତି। ତେବେ ଗତକାଲି ହୋଲି ଥିବାବେଳେ ଅନୁଭବ ଏବଂ ଜାଗୃତିଙ୍କ ଦେହରେ ରଙ୍ଗ ବୋଳିଛନ୍ତି ପ୍ରଥମ ରଙ୍ଗ, ଯାହା ସାରା ଜୀବନ ପାଇଁ ରହିବ। ତେବେ କଟକରେ ନିଜ ସହରରେ ଅଲିଉଡ଼ର ନାମୀ ଦାମୀ କଳାକାରମାନେ ଅଲିଉଡ଼ର ସୁପରଷ୍ଟାର ଅନୁଭବଙ୍କ ରିସେପସନ୍ ଭୋଜିକି ଇନଭାଇଟ୍ କରାଯାଇଛି ଆଉ ସେମାନେ ଅନୁଭବଙ୍କ ଭୋଜିକୁ ଆସିବେ ଆଦି ଅନେକ କଳାକାର। ବର୍ଷାଙ୍କ ହାତ ଛାଡ଼ିବା ପରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳା ତଥା ସାମ୍ବାଦିକାଙ୍କୁ ଦ୍ୱିତୀୟ ବିବାହ କରିନେଇଛନ୍ତି ଅନୁଭବ। ତେବେ ଦ୍ୱିତୀୟ ବିବାହ ପରେ ଜାଗୃତି ଶୁକ୍ଳା ଏବଂ ଅନୁଭବଙ୍କର ସମ୍ପର୍କ କେତେ ମଜବୁତ ରହିବ, ତାହା ତ ସମୟ କହିବ।